ଝିଅଟାର ଗ୍ରହ ଦୋଷ ଅଛି, ସିଏ ଏଠିକି ଆସିଲେ ବହୁତ ଅସୁବିଧା ହେବ।
ପ୍ଲିଜ୍ ମାଳା, ସେ ବିଷୟରେ ଆଲୋଚନା ବନ୍ଦ କର।
ତନୁ, ତମେ ଭୁଲରେ ଏକଥା କୋଉଠି କାହାକୁ କିଛି କୁହନି।
କାଇଁ, ମୁଁ କ'ଣ ମିଛ କହିଲି କି?
ନାଇଁ ନାଇଁ, ଯାହା ଜଣାପଡ଼ୁଛି ସେ ଝିଅ ଏଠିକି ଆସିଲେ ସତ୍ୟାନାଶ କରିବ।
ମାମୁଁ ଜେଲ୍ ଯିବା କଥାଟା ଶୁଣି ମନଟା ଜମା ଭଲ ଲାଗୁନି। ଶୁଣ, ତମେ କାଲି ତାଙ୍କର ବେଲ୍ ବ୍ୟବସ୍ଥା କର।
ମୁଁ?
ହଁ।
ତମ ମୁଣ୍ଡ ଖରାପ ନା କ'ଣ? ମୁଁ ଯିବି ମାମୁଁଙ୍କୁ ବେଲରେ ଆଣିବାକୁ? ବାପା ମୋତେ ରଖିବେ, ଠିଆ ଚିରି ଦେବେ।
ତମେ ଯିବନି, ଓକିଲ ବ୍ୟବସ୍ଥା କର।
ନାଇଁ ନାଇଁ ବାବା, ମୁଁ ସେଥିରେ ମୁଣ୍ଡ ଖେଳେଇବି ନାହିଁ।
ଆଉ ମାମୁଁ ତମକୁ ସାହାଯ୍ୟ କରିବେ। ବୁଝିଲୁ ମା, ଖାଲି ମାମୁଁ ୟାଙ୍କୁ ଏ ଘରେ ସପୋର୍ଟ କରନ୍ତି, ନହେଲେ ଆଉ କେହି ନୁହଁ। ଆଉ ୟାଙ୍କୁ ଦେଖ।
ମୋର ଓକିଲ ଚିହ୍ନା ଅଛନ୍ତି, ଯଦି କହିବ ମୁଁ କଥାବାର୍ତ୍ତା କରିବି।
ନାଇଁ, ଇଏ କ'ଣ ମାଳା, ଇଏ କି କଥା?
ହେ, ତମେ ଚୁପ୍ ରୁହ।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମା, ପ୍ଲିଜ୍ ଏ ବାବଦରେ ଆଲୋଚନା କରନ୍ତୁନି।
କ'ଣ ଦିଶା ଏଠି ସ୍ୱପ୍ନ ଦେଖିଗଲା ଆଉ ତମ ସ୍ୱପ୍ନ ଦେଖୁଛ? ଗୋଟେ କାମ କର, ଟିକେ ଶୋଇପଡ଼, ଶୋଇକି ସ୍ୱପ୍ନ ଦେଖ। ବସିକି ସ୍ୱପ୍ନ ଦେଖିଲେ ମଜା ଆସିବନି ମ। ସେତେବେଳରୁ ମୋବାଇଲଟା ଧରିକି ବସିଛ। ଅପେକ୍ଷା କର, ବାଙ୍ଗାଲୋରରୁ କେତେବେଳେ କଲ୍ ଆସିବ। ପୋଲିସ କଲ୍ କରିବ ମ।
ଆରେ ସେଇ ଭୟରେ ତ ମୁଁ ମୋବାଇଲଟା ସୁଇଚ୍ ଅଫ୍ କରିଥିଲି। ଦିଶା ମୋତେ କହିଲା ଗୋଟେ ମେସେଜ୍ ଆସିଛି, କାଇଁ କିଛି ତ ମେସେଜ୍ ନାହିଁ।
ସିଏ ହେଲା 420 କହିକି ଠିକ୍ କାନ୍ଦି ପକେଇଲା, ଆଉ ଏଠି ସମସ୍ତେ ଖୁସି ହେଇଗଲେ, ତମେ ଡାନ୍ସ କରି ପକେଇଲ। ସେ ମୋବାଇଲ ଅଫ୍ କର ଆଉ ଶୁଅ। ଶୋଭନ ବି ଏତେ ବୋକା ମୁଁ ଜାଣିନଥିଲି। ମାମୁଁ ଆଉ ଦିଶା ମିଶି ଗେମ୍ କରି ପକେଇଲେ, ଶୋଭନ ବି ସେଇଥିରେ ବିଶ୍ୱାସ କରିଗଲେ ଆଉ ଏଠିକି ନେଇକି ଚାଲି ଆସିଲେ।
ଆରେ ତାକୁ ଏଠି ଦେଖିକି ମୋତେ ବି ରାଗ ଚିଡ଼ିଗଲା। ସୂର୍ଯ୍ୟ ବି ରାଗିଛି। ମୋତେ କହିଲା, ଭାଇ ଶୋଭନ ଏଠି ଦିଶାକୁ କାହିଁକି ନେଇକି ଆସିଲା? ମୁଁ ତାକୁ ବୁଝେଇଲି, ମୁଁ କହିଲି ଦେଖ ବାହାଘରଟା, ତୁ ଏବେ ଶୋଭନ କି ଦିଶା କାହାକୁ ବି କିଛି କହନି।
ମିଛ କହୁଛ ତମେ।
ମାନେ?
ମୁଁ ଲକ୍ଷ୍ୟ କରିଛି ଦିଶାକୁ ତମେ ନିରୀକ୍ଷେଇକି ଦେଖୁଥିଲ। ଆହା, ଆଖିରେ ପଲକ ପଡୁନଥିଲା, ଯେମିତି 10 ବର୍ଷ ପରେ ଦେଖୁଛ। ଇସ୍, କି ଖୁସି!
ପ୍ଲିଜ୍ ପୂରବୀ, ତମେ ମୋତେ କାହିଁକି ଭୁଲ ବୁଝ ମୁଁ କିଛି ବି ବୁଝିପାରୁନି।
ଶୁଣ, ପୁଅ ଙ୍କ ଆଖି କହିଦିଏ ତାଙ୍କ ନଜରରେ କ'ଣ ଅଛି, ଆଉ ତାକୁ ଝିଅମାନେ ଚଟକି ବୁଝି ନିଅନ୍ତି।
ତମେ ପ୍ଲିଜ୍ ଫାଲତୁ କଥା କୁହନି। ଗୋଟେ ମେସେଜ୍ ଆସିଲା, ଟିକେ ରୁହ। ୟେସ୍ ପୂରବୀ, ମୁଁ ଏବେ ମୋ ଆକାଉଣ୍ଟରୁ ପଇସା ଉଠାଇ ପାରିବି। ଦେଖ ମେସେଜ୍ ଦେଖ, ଏଇଟା ବ୍ୟାଙ୍କ ସିଜ୍ କରିଥିଲା।
ଆରେ ସତେ ତ?
ଦେଖିଲ, ଦିଶା ମିଛ କହିନି।
ଗୋଟେ କାମ କର, ଫୋନ କର, ଧନ୍ୟବାଦ ଦିଅ, କୁହ ଦିଶା ଡାର୍ଲିଂ ତମେ କେତେ ଭଲ।
ପୂରବୀ, ମୁଁ ତାକୁ ଫୋନ୍ କରି thanks ଦେବା ଉଚିତ ହେବ।
ଥରେ ତାକୁ ଫୋନ କର ତ ମୁଁ ଦେଖେ।